କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତରେ ଅବସ୍ଥିତ ବ୍ରାଇଟ୍ କୋଚିଂ ସେଣ୍ଟର 2005 ମସିହାଠାରୁ ଏଯାବତ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହି ଅନୁଷ୍ଠାନରେ ଅଧ୍ୟୟନରତ ମୋଟ 54 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅଂଶଗ୍ରହଣ କରି 100% ସଫଳତା ହାସଲ କରିଛନ୍ତି। ତନ୍ମଧ୍ୟରୁ A1 grade ଜଣେ, A2 grade 7 ଜଣ, B1 grade 19 ଜଣ, B2 grade 10 ଜଣ, ସି ଗ୍ରେଡ୍ 17 ଜଣ। A1ରେ ଥିବା ସୋନାଲିକା ପାଢ଼ୀ ମୋଟ 559 ନମ୍ବର ରଖି ସମଗ୍ର ଜିଲ୍ଲାରେ 23ତମ ଓ ପଟ୍ଟାମୁଣ୍ଡାଇ ବ୍ଲକ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆମେ ଭେଟିଲୁ ସମ୍ପୃକ୍ତ ଛାତ୍ରୀ, ତାଙ୍କର ଅଭିଭାବକ ଓ ବ୍ରାଇଟ୍ କୋଚିଂ ସେଣ୍ଟରର ପ୍ରତିଷ୍ଠାତା ବୁଦ୍ଧିରାମ ମଲ୍ଲିକଙ୍କୁ ଏବଂ ଶୁଣିବା ଏନେଇ କ'ଣ କହୁଛନ୍ତି ସେମାନେ।
ପରିଚୟ ଦେବେ।
ମୁଁ ବୁଦ୍ଧିମାନ ମଲ୍ଲିକ, ମୋତେ ସମସ୍ତେ ଜଗାଶ୍ରୀ ବୋଲି ଜାଣନ୍ତି।
ଆପଣଙ୍କର ଯେଉଁ ବ୍ରାଇଟ୍ କୋଚିଂ ସେଣ୍ଟର କେତେ ଦିନ ହେଲାଣି?
ଆଜ୍ଞା, ଏଇଟା ମୋର 2005 ମସିହାରୁ।
ଏବଂ ଏ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଏଇ କୋଚିଂରେ ପାଠ ପଢ଼ୁଥିବା ଜଣେ ପିଲା ପ୍ରଥମ ସ୍ଥାନ ଅଧିକାର କଲେ, କ'ଣ କହିବେ, କେତେ ଖୁସି ଅଛି?
ମୁଁ ଯେତିକି ଖୁସି ତାଠାରୁ ଆହୁରି ମଧ୍ୟ ମୋର କିଛି ପରିମାଣରେ ଖୁସି କମିଗଲା, କାହିଁକିନା ମୁଁ ଆଶା ରଖିଥିଲି ଯିଏ ମୋର 93% ରଖିଲା ସେ ମିନିମମ୍ 98% ରଖିଥାନ୍ତା। ବାକି ମୋର ଆଉ ଯେଉଁ ଷ୍ଟୁଡ଼େଣ୍ଟ ମାନେ ସବୁ ମୁଁ ଆଶା କରିଥିଲି 3ରୁ 4 ଜଣ ମିନିମମ୍ ମୋର 90% ରଖିଥାନ୍ତେ। ମୋର ସେଥିପାଇଁ ଟିକେ ମନ କଷ୍ଟ ହେଲା, ମାର୍କ କମିଗଲା। ତଥାପି ମୋ ପିଲାମାନେ ଯାହା କରିଛନ୍ତି ମୁଁ ବହୁତ ଖୁସି ସେଥିପାଇଁ।
କେତେ ପ୍ରତିଶତ ରେଜଲ୍ଟ ହେଇଛି ଟୋଟାଲ ପିଲାଙ୍କର?
100%। 57 ପିଲା ଥିଲେ ଟେନ୍ଥର, 57ରୁ 57 ଜଣ ପାସ୍ କରିଛନ୍ତି।
ଅତୀତରେ ଏଇଭଳି ସଫଳତା କେବେ ମିଳିଥିଲା?
ଅତୀତରେ ମିଳିଥିଲା ବହୁତ ସଫଳତା, ଏତେ ମିଳିଛି ଯେ ତାର କଳନା ବାହାରେ। କାହିଁକିନା 2005 ମସିହାରୁ ଏ ଯାଏଁ ମୋ ଲାଇଫ୍ ଭିତରେ ବୋଧେ ମୁଁ ଭାବୁଛି 47 କି 48 ଜଣ ମୋର ଖାଲି ଝିଅମାନେ କେବଳ ଖାଲି ମେଡ଼ିକାଲ ଲାଇନ୍ରେ ଅଛନ୍ତି, MBBS, pharmacist, physiotherapist, orthopaedics and ବହୁତ। ଆଉ ଇଞ୍ଜିନିୟର ମୁଁ ଆଉ ଗଣିପାରିବିନି। ସଫଳତା ମାନେ ଆଉ ତାର ଆଉ ପଟାନ୍ତର କିଛି ନାହିଁ। ମୋ ଛୁଆ
ଯେଉଁ ପିଲାମାନେ ଏଥର ସଫଳତା ଅର୍ଜନ କଲେ, ଭବିଷ୍ୟତ ତାଙ୍କର କ'ଣ କେମିତି କଟିବ, ଆପଣଙ୍କର କ'ଣ ଆଶା?
ମୋର ଆଶା ଅଛି ତାଙ୍କ ଯେଉଁ ଏମ୍, କିଏ ମୋତେ କହିଛି କି ମୁଁ ଗୋଟେ ଟିଚର୍ ହେବି, କିଏ କହିଛି ମୁଁ ଡକ୍ଟର ହେବି, କିଏ କହିଛି ମୁଁ IAS ହେବି, OAS ହେବି। ଆଉ ମୋର ବିଶ୍ୱାସ ଅଛି ପିଲାଙ୍କ ଉପରେ, ସେମାନେ ନିଶ୍ଚିନ୍ତ ସେମାନଙ୍କର ମାନେ ସଫଳତାର ସହିତ ସେମାନେ ଆଗକୁ ଯିବେ।
ଆପଣ କେତେ ଗର୍ବ ଅନୁଭବ କରନ୍ତି?
ମୁଁ ମାନେ ଫାଷ୍ଟ ମୁଁ କହିବି କି ଗୋଟେ ଷ୍ଟୁଡ଼େଣ୍ଟ ଯଦି ସଫଳତା ପାଇଲା, ସେ ହାପିନେସଟା ଫାଷ୍ଟ ଗୋଟେ ଟିଚର୍ ନେବ। ଆଉ ମୁଁ ଧନ୍ୟବାଦ ଦେବି ମୁଁ ଯେଉଁ ଶିକ୍ଷକମାନଙ୍କ ପାଖରେ ପଢ଼ିଛି, ମୁଁ ଯେଉଁ ଗୁରୁଜୀମାନଙ୍କ ପାଖରେ ପଢ଼ିଛି, ଆଉ ପ୍ରତ୍ୟେକ ସ୍କୁଲର ଯେଉଁ ଟିଚର୍ସ ଯେଉଁମାନେ ଅଛନ୍ତି ସେମାନେ ମୋତେ ହେଲ୍ପ କରିଛନ୍ତି କୋଚିଂ ଚାଲୁ କରିବା। ସେମାନେ ଅବକାଶ ସମୟରେ ଆସିକି ଫ୍ରିଲି ସେମାନେ ପଢ଼ାନ୍ତି ଆସିକି। ଆଉ ମୁଁ ମୋ ସାର୍ମାନଙ୍କ ପାଇଁ ମଧ୍ୟ ଗର୍ବ ଅନୁଭବ କରିବି କି ସେମାନଙ୍କ ତାଙ୍କର ବ୍ଲେସିଂ ପାଇଁ ହିଁ ମୁଁ ଆଜି ଏତେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଗୋଟେ ସୁନ୍ଦର କୋଚିଂ କରିପାରିଛି।
ଏ ଅନୁଷ୍ଠାନର ଭବିଷ୍ୟତ ବିଷୟରେ କ'ଣ କହିବେ?
ଭବିଷ୍ୟତ ଏଇ ଛୁଆମାନଙ୍କ ହାତରେ। ଏଇ ଛୁଆ ଏଇଠି ପଢ଼ୁଛନ୍ତି, ଏଇଠି ବି ପଢ଼ୁଛନ୍ତି ଆସିକି। ମୁଁ ଅଛି, ମୋ ପଛରେ ମୋ ଛୁଆମାନେ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି ସେମାନେ ଆସିକି ପଢ଼ଉଛନ୍ତି ଏଠି। ଏଠି ଆଉ କେହି ପଢ଼ଉନାହାନ୍ତି। ମୋ ସାର୍ମାନେ ପଢ଼ଉଥିଲେ ମୋ ସାଙ୍ଗରେ ସେରକମ ଫ୍ରିଲି, ୱିଦାଉଟ୍ ମାନେ କଷ୍ଟ କିଛି। ମୋ ସାର୍ମାନେ ଯେଉଁ ପଢ଼ାନ୍ତି ଆସିକି ମୋ ଛୁଆମାନଙ୍କୁ କିଛି ପଇସା ନିଅନ୍ତିନି, ସେମାନେ ଆସନ୍ତି ପଢ଼ାନ୍ତି ଚାଲନ୍ତି। ସୋ ତାପରେ ପରେ ମୋ ଛୁଆମାନେ ଆସୁଛନ୍ତି ଏବେ, ଯେଉଁମାନେ ସବୁ ଇଞ୍ଜିନିୟର ହେଇଯାଇଛନ୍ତି, କିଏ ଟିଚର୍ ବି ହେଇଯାଇଛନ୍ତି, ବହୁତ ଟିଚର୍ ବି ହେଇଛନ୍ତି, ସେମାନେ ଆସୁଛନ୍ତି। କିଏ ଆସୁଛି ସପ୍ତାହରେ 3 ଦିନ ଆସୁଛି, କିଏ ସପ୍ତାହରେ 2 ଦିନ ଆସୁଛି, ବଟ୍।
ଚାଲୁ।
ନମସ୍କାର, ମୁଁ ସୋନାଲିକା ପାଢ଼ୀ, SK high school ସିଦ୍ଧବାଲିର ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 600ରୁ 559 ରଖିଛି, 93%। ସର୍ବ ପରେ
ଏଥିପାଇଁ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବାପା ମା' ଆଉ ଆମ ବ୍ରାଇଟ୍ କୋଚିଂ ସେଣ୍ଟରର ଆମର ଯିଏ ସାର୍ ଅଛନ୍ତି ଜଗା ସାର୍, ସିଏ ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ବି ବହୁତ ଅବଦାନ ରହିଛି।
ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଆଉ କିଛି ପରିଶ୍ରମ କରିଥିଲେ ଅଧିକା କିଛି ହେଇପାରିଥାନ୍ତେ କି?
ଆଜ୍ଞା, ଆଉ ଟିକେ ପରିଶ୍ରମ କରିଥିଲେ 94, 95% ରହିଥାନ୍ତା।
କେଉଁଠି ତ୍ରୁଟି ରହିଲା?
ଆଉ ଟିକେ ପରିଶ୍ରମ କରିଥିଲେ ମାର୍କ ରହିଥାନ୍ତା।
ଧନ୍ୟବାଦ।
ନମସ୍କାର, ମୋ ନାଁ ଦିଶାରାଣୀ ପାତ୍ର। ମୁଁ ବ୍ରାଇଟ୍ କୋଚିଂ ସେଣ୍ଟରର ଛାତ୍ରୀ। ଆଉ ଆମ କୋଚିଂରୁ ସୋନାଲିକା ଦିଦି, ଯିଏକି ଏଥର ମ୍ୟାଟ୍ରିକରେ ଟପର୍ ହେଇଛନ୍ତି ଆଉ ସେ ଭଲ ମାର୍କ ବି ରଖିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ଆମେ ଆଶା କରୁଛୁ କି ଆମେମାନେ ବି ତାଙ୍କ ଭଳିଆ ହେଇକି ତାଙ୍କ ଭଳିଆ ମାର୍କ ରଖିବୁ।
ଧନ୍ୟବାଦ।
ନମସ୍କାର, ମୁଁ ସିପ୍ରିୟା ଧଳ। ମୁଁ SK high school ସିଦ୍ଧବାଲିରେ ପଢ଼ୁଛି ଏବଂ ଏହି ବ୍ରାଇଟ୍ କୋଚିଂ ସେଣ୍ଟରରେ ମୁଁ ଜଣେ ଛାତ୍ରୀ।
କ'ଣ କହିବେ, ଏଇ ଯେଉଁ ପରୀକ୍ଷା ରେଜଲ୍ଟ ବାହାରିଲା ଅତୀତରେ, କ'ଣ କହିବେ?
ଏହି ପରୀକ୍ଷାରେ ମୁଁ 506 ମାର୍କ ରଖିଛି। ମୋର 84.33% ହେଉଛି। ସେଥିପାଇଁ ମୋର ସମସ୍ତ ଟିଚରଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଏଇ କୋଚିଂ ସେଣ୍ଟରରେ ମୁଁ ପଢ଼ୁଛି, ମୁଁ ଲକ୍ଷ୍ୟ କରିଛି ମୋ ଟିଚର ମାନେ କ'ଣ କରିଛନ୍ତି ମୋ ପାଇଁ, ଆଉ ଏଇ କୋଚିଂର ଟିଚର ଯିଏକି ମୋ ପାଇଁ କେଉଁ ପରିଶ୍ରମ କରିଛନ୍ତି। ଯେଉଁ ସମୟରେ ବି ପାଠ ପଚାରିଛି, ମୋ ଟିଚର ମୋତେ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ମୋର କୋଚିଂ ସେଣ୍ଟରର ଟିଚରଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ଆଜି ଯେଉଁ ଆପଣଙ୍କର ଯେଉଁ ବଡ଼ ଭଉଣୀ, ଆପଣଙ୍କ ସାଙ୍ଗ ଯିଏ ପାଇଲେ ଆଜି ବ୍ଲକ ସ୍ତରରେ କିନା ଟପରରେ, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ସେ ଯେହେତୁ ଆମ କୋଚିଂ ସେଣ୍ଟରର ପିଲା ଆଉ ସେ ମୋର ଯେହେତୁ ଗୋଟେ ବଡ଼ ଭଲ ସାଙ୍ଗ, ତ ସେଥିପାଇଁ ମୁଁ ମଧ୍ୟ ଖୁସି ଆଉ ତାକୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ କହିବି।
ସିଏ କାହାକୁ ଦେବେ?
ମୁଁ ମୋ ମାର୍କ ରଖିବାର ଶ୍ରେୟ ମୋ ଟିଚରମାନଙ୍କୁ ଦେବି। ଆଉ ଏ କୋଚିଂ ସେଣ୍ଟରରେ ପଢ଼ୁଛି ମାନେ ମୁଁ କହିବି କି ମୋ ସାର୍ ମୋ ପାଇଁ ବହୁତ ଭଲ, ଆଉ ମୁଁ ମୋ ସାର୍ ମୋ ପାଇଁ ଯେତିକି ପରିଶ୍ରମ କରିଛନ୍ତି, ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ।
ଅନୁଯାୟୀ ସ୍କୁଲ।
ହଁ, ସେ କହିଲେ।
କଳ୍ପନା ପାଢ଼ୀ।
ଘର କେଉଁଠି?
ସିଦ୍ଧବାଲି।
ଏଇ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଲା ଆଉ ଆପଣଙ୍କ ଝିଅ କେନ୍ଦ୍ର ପଟ୍ଟାମୁଣ୍ଡାଇ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ବାବଦରେ?
ନାଇଁ, ତାଙ୍କର ଯେଉଁ ବିଦ୍ୟାଳୟରେ ଯେଉଁ ପାଠପଢ଼ା ହୁଏ, ବହୁତ ଭଲ ପଢ଼ା ହୁଏ ଆଉ ଏକ୍ସପିରିଏନ୍ସ ଟିଚର୍ ମାନେ ଅଛନ୍ତି। ଆଉ ତାଙ୍କର ଯେଉଁ ଅମୃତମଣିର ଜଗା ସାର୍ଙ୍କର ତତ୍ତ୍ୱାବଧାନରେ ଯେଉଁ କୋଚିଂ ସେଣ୍ଟରଟି ଅଛି, ଆଉ ସେ ଭାଇ ମଧ୍ୟ ବହୁତ ଭଲ ଆଉ ନିଜ ଭାଇ ଭଳି ପିଲାମାନଙ୍କୁ ଦେଖନ୍ତି ଆଉ ପାଠ ମଧ୍ୟ ପଢ଼ାନ୍ତି। ଆଉ ଅନ୍ୟ ଟିଚର୍ ମାନେ ବି ବହୁତ ଭଲ, ପାଠପଢ଼ା ବହୁତ ଭଲ ହୁଏ। ସେଥିପାଇଁ ଝିଅ ଆଜି ସଫଳତା ଅର୍ଜନ କରିପାରିଛି।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କ'ଣ କହିବେ ଭବିଷ୍ୟତ ପାଇଁ, ପିଲାର ଭବିଷ୍ୟତ ପାଇଁ ପିଲା କ'ଣ କରିବେ? ପିଲାର ତ ଇଚ୍ଛା ଅଛି ଡାକ୍ତର ହେବା ପାଇଁ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ହଁ, ପିଲାର ଯେଉଁଟା ଇଚ୍ଛା ଅଛି, ମୁଁ ଚାହୁଁଛି ସେ ସେଇ ତା'ର ଲକ୍ଷ୍ୟରେ ସେ ପହଞ୍ଚୁ ଆଉ ସବୁ ସାର୍ମାନଙ୍କର ଆଶୀର୍ବାଦ ମଧ୍ୟ ରହୁ ତା ଉପରେ। ମୁଁ ସବୁ ସାର୍ମାନଙ୍କୁ ଅନୁରୋଧ କରୁଛି ଯେ ଆଶୀର୍ବାଦ ରଖନ୍ତୁ ତା ଉପରେ।
ଧନ୍ୟବାଦ। ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।